ଜୟ ଶ୍ରୀରାମ, ସମସ୍ତଙ୍କୁ ସ୍ୱାଗତ କରୁଛି ତମମାନଙ୍କୁ ଆଜିର ନୂଆ ଫେସ୍ ବ୍ଲଗ୍କୁ। ତ ବର୍ତ୍ତମାନ ଟାଇମ୍ ପାଖାପାଖି ଦେଖିଥିବେ 9ଟା 5 ପାଖାପାଖି ହେବ। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ଗାଇସ୍। ତ ଦେଖିପାରୁଥିବେ ପ୍ରବଳ ବହୁତ ଖରା କିନ୍ତୁ ହେଉଛି। ତ ସମସ୍ତଙ୍କୁ ରାମନବମୀର ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ତ ଆଜି ମୋ ବାବୁଙ୍କର ଜନ୍ମଦିନ ଅଛି, ତ ସେଇ ଖୁସିରେ ଆମେ ଯାଉଛୁ ରାମ ମନ୍ଦିରକୁ, ମାନେ ଭୁବନେଶ୍ୱରରେ ଯାଉଛୁ। ସେଠି କିଛି ଆପଣ କିଛି ଦେଖେଇବୁ। ଆଜି ବହୁତ ସାରା ଲୋକେ ବହୁତ ବି ଗହଳି ଥିବ ଆଜି ରାମନବମୀ, ଆଜି ବହୁତ ରାଲି ବଗେରା ସବୁ ଥିବ। ଏଇ 2-3 ଦିନ ଭିତରେ ବହୁତ ପ୍ରବଳ ଜୋରେ ପୁରା ଖରା ଭାଇ। ପଣା ସଂକ୍ରାନ୍ତି ନେଇକି ଆଜି ଟିକେ ଟିକେ ନୁହଁ କମିଛି। ତ ଯାହାହେଲେ ପଣା ସଂକ୍ରାନ୍ତି ଆଉ ତା ପରଦିନ ଏତେ ଯୋଉ ଖରା, ମାନେ ଲୋକ ଭାଇ ଅଂଶୁଘାତ ହେଇଯିବେ ଏଇଭଳିଆ ଯୋଉ ଖରା। ଆଉ ଆଜି ଯେହେତୁ ରାମନବମୀ ଟିକେ ଖରା ହବ, ତ ଏତେ ଟିକେ ମତେ ଲାଗୁଛି ଖରା, ଯେହେତୁ 9ଟା ବାଜିଲାଣି ଏତେ ଖରା। ଜଷ୍ଟ ଘରୁ ବାହାରିଛି, ଜଷ୍ଟ ଯାଇଛି ଏଇ ଭିତରେ, ମାନେ ଏଇଠିକି ଟିକେ ଜଷ୍ଟ ବାହାରୁ ଯାଇଛି, ଜଷ୍ଟ ମୁଁ ଆସିକି ଘର ଭିତରକୁ ଝାଳ ପୁରା ଗମ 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 କରୁଛି। ମାନେ ଭାବୁଥାଅ ଏତେ ଖରା, ଭାଇ କେମିତି ଯିବୁ ଭୁବନେଶ୍ୱର, ଭାଇ କେମିତି ଯିବୁ, କ'ଣ କରିବୁ ସେଇଟା ମୁଁ ଆଗକୁ କହିବି। ତ ଆମେ ଯିବା, ଆମେ ନେକ୍ସଟ କାମ କରିବା। ଦେଖିପାରୁଥିବେ ଖରା ଦେଖନ୍ତୁ, ମୋ ଗୋଡ଼ ଉପରେ ତାତି ଯାଉଛି, ଚଟାଣ ରଖିଲା ମାନେ ଆଲୋ ବୋପାଲୋ ତାତି ଯାଉଛି। ତ ସେଇ ଖରାରେ ଆମେ ଯିବୁ ରାମ ମନ୍ଦିର ଭୁବନେଶ୍ୱର ଯିବୁ। ତ ଏବେ ଆଉ କେତେ ସମୟ ପରେ ବାହାରିବୁ ଜଷ୍ଟ। ଆଉ ଏ ପ୍ରବଳ ଖରା ଟିକେ ଭାଇ, କ'ଣ କହିଲେ ଟିକେ ନାକୁ ବର୍ଷା ଟିକେ ହେଇଯାଆନ୍ତା, ଟିକେ ନାକୁ ହାଲକା ଟିକେ ପାଗ ହେଇଯାଆନ୍ତା, ଓ ଆନନ୍ଦ, ଶାନ୍ତି ଶାନ୍ତି, दिल को सुकून जरूर मिलेगा ଭାଇ। ତ ବର୍ତ୍ତମାନ ଆମେ ରାମ ମନ୍ଦିର ଭାଇ ପହଞ୍ଚିଗଲୁ। ତ ଦେଖିପାରୁଥିବେ ଏଇଟା ରାମ ମନ୍ଦିର ଏଇଟା। ତ ଏଇଟା ପାର୍କିଂ, ତ ଏଇଟା ବିଏମସି ତରଫରୁ ଏଇଟା ପାର୍କିଂ କରାଯାଇଛି। ତ ଆମେ ସେଇଠିକି ଯିବୁ। ତ ଆମେ ସେଇଠିକି ଗଲା ପରେ ସେଇଠି ଆଜି ପଣା ଫଣା ସବୁ ଦିଆହେଉଛି। ଆଜି ପୁରା ପଣା ଫଣା ଏ ଟୁ ଜେଡ଼ ଲୋକଙ୍କୁ ପୁରା ଆଜି ଦିଆହେଉଛି। ଆଉ ଟିକେ ପରେ ପୁରା ବହୁତ ଜାମ୍, ପୁରା ବହୁତ ପୁରା ଅଲଗା ପୁରା ଭିଡ଼ ଥିବ। ଦେଖନ୍ତୁ ପୁରା ଭିଡ଼, ପୁରା ଟ୍ରାଫିକ୍ ସେଇଠି ଥିବ। ଏବେ ବହୁତ ସାରା ବି ଗହଳି ଅଛି। ତ ଟ୍ରାଫିକ୍ ମଝି ମଝି ଆମେ ପାଖାପାଖି ଅଛେ। ପୁରା ଅଲଗା ପ୍ରକାର ଲୁକ୍ ଦେଖିବ ତ ରାମ ମନ୍ଦିର ପାଖାପାଖି ହେଇଗଲା। ତ ଏଇ ଦେଖିବେ ତ ବହୁତ ସାରା ଗହଳି ବି ଅଛି ଏଇଠି। ହଁ, ବହୁତ ସାରା ଗହଳି ଅଛି ନା। ଚପଲ ରଖୁଛନ୍ତି ଏଇଠି, ଏଇଠି ଚପଲ ରଖିଦେଇଛି। ବହୁତ ସାରା ବି ଅଛନ୍ତି ଏଇ ଲୋକ ଭାଇ, ଏତେ ଗହଳି ଅଛି। ଆହୁରି ଆଗକୁ ବହୁତ ଗହଳି ହବ। ତ ଆଉ ମୁଁ ଯେତେ ଆଇଛି ବହୁତ ସାରା ଆଉ ବହୁତ ଗହଳି ଅଛି। ତ ବର୍ତ୍ତମାନ ଦେଖିପାରୁଥିବେ ଫାଇନାଲି ଆମର ମନ୍ଦିର ପାଖାପାଖି ହେଇଗଲା। ତ ରାମ ମନ୍ଦିର ଏଇଠି ସବୁ ଟୋଟାଲ ପୁରା ଅଲଗା ପ୍ରକାର ଲୁକ୍ ବି ଅଛି। ବହୁତ ସାରା ଲୋକ ବି ଗହଳି ଏଠି ଅଛନ୍ତି। ତ ବର୍ତ୍ତମାନ ଆମେ ଯାଉଛୁ ଭିତରକୁ ଯିବୁ। ଦେଖିପାରୁଥିବେ କେତେ ଲୋକ ଅଛନ୍ତି ଏଇଠି, ମାନେ ଏତେ ଗହଳି ଠାକୁରଙ୍କୁ ଦେଖିବା ପାଇଁ ବହୁତ ସାରା ଲୋକ ଅଛନ୍ତି ଏଇଠି। ବହୁତ ସାରା, ମାନେ ଏଇଠି ଲାଇନ୍ ଲାଗିଛି କୋଉଠି। ଦେଖନ୍ତୁ ବହୁତ ସାରା ଲୋକ ଏଠି ଅଛନ୍ତି। ମାନେ ଏତେ ଠାକୁରଙ୍କୁ ଦେଖିବା ପାଇଁ ଏତେ ସାରା ଲୋକ, ମାନେ ଅଲଗା ପ୍ରକାର ଜାମ୍। ମାନେ ଦେଖନ୍ତୁ ମୁଁ ଆପଣଙ୍କୁ ଠାକୁର ଦେଖାଉଛି। ବର୍ତ୍ତମାନ ବହୁତ ବି ଗହଳି ଅଛି ଏଠି। ମାନେ ଏଇଠି ବହୁତ ଗହଳି, ବହୁତ ସାରା ଗହଳି ନା, ଅଲଗା ପ୍ରକାର ଗହଳି ଅଛି ଏଠି।
ବହୁତ ସାରା ଗହଳି ହେଇଛି, କାରଣ ଏଇ ଆଇସ୍କ୍ରିମ୍ ବାଣ୍ଟୁଥିଲେ ଭାଇମାନେ ଆମର। ତ ଭକ୍ତମାନେ ଯେଉଁମାନେ ଖରା ତରାରେ କିଛି ମାନେ ଅଣନିଶ୍ୱାସୀ, ତ ଲୋକମାନେ ପାଇଁ ସ୍ପେଶାଲ ବାଣ୍ଟୁଛନ୍ତି। ଆଇଲୁ। ତ ଦେଖନ୍ତୁ, ବହୁତ ସାରା ବି ଆଇସ୍କ୍ରିମ୍ ଦେଖନ୍ତୁ, ଏଇ ଆଇସ୍କ୍ରିମ୍ ବାଣ୍ଟୁଛନ୍ତି। ତ ଆମେ ଯିବା କିଛି ଆମର, ମୁଁ ଗୋଟେ ନେଇଗଲି ଆଇସ୍କ୍ରିମ୍ ନେଇଗଲି। ତ ପୁରା ମହତ୍ଵପୂର୍ଣ୍ଣ କରୁଛନ୍ତି, ଯେହେତୁ ଆଇସ୍କ୍ରିମ୍ ବାଣ୍ଟୁଛନ୍ତି ଦେଖନ୍ତୁ।
ମୋର ଭିଡ଼ିଓ କଲ ଟିକେ ଆଇଲା।
ବହୁତ ସାରା ଲୋକ ବି ଅଛନ୍ତି,
ମୋର କଲ ଟିକେ।
ବହୁତ ସାରା ଲୋକ ବି ଦେଉଛନ୍ତି ପୁରା ଆଇସ୍କ୍ରିମ୍ ପାଇଁ। ପୁରା ଲୋକ ପୁରା ତା ଉପରେ ତାପରେ ଚଢ଼ୁଛନ୍ତି। ତ ଭାଇମାନେ ଆମର ଲୋକ ବାଢୁଛନ୍ତି, ଆଇସ୍କ୍ରିମ୍ ଦେଉଛନ୍ତି। ଏଠି ଦେଖନ୍ତୁ, ବହୁତ ସାରା ଲୋକ। ଆଉ 2-3 ମିନିଟ୍ ପରେ ପୁରା ଆହୁରି ହେଇଯିବ, ବହୁତ ଭିଡ଼ ହେଇଯିବ। କାରଣ ଏଠି ଆଉ କେତେ 10-20 ମିନିଟ୍ ପରେ ହେଇଯିବ ନା, ଏଇଠି ରାଲି ହେଇଯିବ ଏଇଠି ଶ୍ରୀରାମ ଭକ୍ତଙ୍କର। ତ ଦେଖନ୍ତୁ ଗାଇସ୍, ଦେଖ ପୁରା ବହୁତ ସାରା ଲୋକ ଏଇଠି ଅଛି। ତ ଦେଖିପାରୁଥିବେ, ଏଇଟା ପୁରା ଆମର ଯେଉଁ ଶ୍ରୀମନ୍ଦିର ଯେଉଁ ପରିକଳ୍ପନା ଯେଉଁ ଏବେ ଯେଉଁ ନୂଆ ନୂଆ ହେଇଥିଲା। ତ ଆର ଦେଖନ୍ତୁ, ପୁରା ନକ୍ସା ଦେଖନ୍ତୁ, ପୁରା ଟୋଟାଲ ପୁରା ନକ୍ସା ସେ ବନେଇଛନ୍ତି। ଯିଏ ବନେଇଛି ସେ ଭାଇକି ଧନ୍ୟବାଦ ଜଣାହବ। ଯାହାହେଲେ ଏଇଠି ପକେଇଛନ୍ତି, ଲୋକ କିଛି ଦେଖିବେ ଆପଣ ଏ ଭିତରେ। ଦେଖନ୍ତୁ, ପୁରା ଶ୍ରୀମନ୍ଦିର ଟୋଟାଲ ଚାରି ଚାରି ଦୁଆର, ଚାରିଟା ପୁରା, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ତ ଏଇଟା ପୁରା ରାମ ମନ୍ଦିର ଆମର ଏଇଠି, ସେଇ ଫ୍ରଣ୍ଟ ପାଖରେ ଏଇଠି ଥୁଆ ହେଇଛି। ବହୁତ ସାରା ଲୋକ ଅଛନ୍ତି ନା ରେ? ହେଭି ହେଭି ବହୁତ ସାରା ଲୋକ।
ଏଇଠି ଗୋଟେ ଫଟୋ କ୍ଲିକ୍ କର।
ବହୁତ କ୍ଲାଇମେଟ୍ ଭଲ ବି ଅଛି ନା। ବହୁତ ସାରା ଲୋକ, ବହୁତ ସାରା ଲୋକ। ଜୟ ଶ୍ରୀ ହନୁମାନ। ଦେଖନ୍ତୁ, ଏଠି ଦହି ପାଣି ବଣ୍ଟା ହେଉଛି, ଯେହେତୁ ଲୋକ ଏତେ ଖରାରେ ଲୋକଙ୍କର ତଣ୍ଟି ଫଣ୍ଟି ଶୁଖି ଯାଉଛି। ଯେହେତୁ ସେ ଭାଇମାନେ ତାଙ୍କର ପୁରା କିଛି ଆଶା ପୂରଣ କରି ଆଉ ଦେଉଛନ୍ତି, ଆମର ଭକ୍ତମାନେ ଦେଉଛନ୍ତି। ଯେହେତୁ ଭକ୍ତମାନେ ପୁରା ଯୋଉ ଖୁସିରେ ଆନନ୍ଦ ହେଇକି ପୁରା ଟୋଟାଲ ପିଉଛନ୍ତି ତାଙ୍କୁ। ଦେଖନ୍ତୁ, ଆମେ ଏଇଠି ଅଛି, ଆମେ ପିଇବା। ଦେଖନ୍ତୁ, ବହୁତ ସାରା ଲୋକ ଏଇଠି ଅଛନ୍ତି, ବହୁତ ସାରା ଲୋକ ଏଇଠି। ଆଉ 5-6 ମିନିଟ୍ ପରେ ପୁରା ଫୁଲ୍ ହେଇଯିବ, କାରଣ ଆଉ ଟିକେ ଅନ୍ଧାର ହେଲା ପରେ ସେ ଟୋଟାଲ ଦେଖିବା ପୁରା ଅଲଗା ପ୍ରକାର, ପୁରା ରାମ ପୁରା ଲୁକ୍ ପୁରା ଅଲଗା ପ୍ରକାର ଦେଖାଯିବ। ତ ବହୁତ ସାରା ଲୋକ ବି ଦେଖନ୍ତୁ, ପୁରା ଗହଳି, ପୁରା ଅଲଗା ପ୍ରକାର ପୁରା ଗହଳି। ତ ପଣା
ହାତ ଧୋଇଥାନ୍ତି।
କୋଉଠି ହାତ ଧୋଇବୁ? ସେପଟେ ହାତ ଧୋଇବେ, ପାଟ ଅଛି କି ସେପଟେ? ତାହେଲେ ବହୁତ ସାରା ଲୋକ ବି ବହୁତ ଅଛନ୍ତି। ଯିବାକୁ ରାସ୍ତା ବି ନାହିଁ ରେ।
କେତେ ଅଛି ଧୋଇବାକୁ?
ତ ଦେଖନ୍ତୁ, ବର୍ତ୍ତମାନ ରାଲି ଆମର ଆସି ବହୁତ ପାଖେଇ ଆଣି। ଦେଖନ୍ତୁ, ଖାଲି ରାଲି ଆମର ଏଇଠି ଦେଖନ୍ତୁ, ଏଇଠି ଅଛି ଆମର ଏଇଠି।
ଇଏ ଆସିଲା, ରାଲି ଆସିଲା।
ତ ଫାଷ୍ଟ ଗଲେ, ଫାଷ୍ଟ ଗ୍ରୁପ୍ ଗଲେ ନା, ସେକେଣ୍ଡ ଗ୍ରୁପଟା ଆଉଛନ୍ତି ନା, ତ ଆଇଲା ବେଳକୁ ଡେରି ହେଇଯିବ।
ହଁ।
ସେ ଖାଲି ଲାଷ୍ଟ ଟ୍ରାକ୍ଟର ଜୟ ଶ୍ରୀରାମ କହୁଛନ୍ତି। କ'ଣ କହିବ ଭଗବାନଙ୍କୁ, ଲାଷ୍ଟ ସେ ତାର ଗାଡ଼ିରେ ଟ୍ରାକ୍ଟର ବୁଲେଇଲେ।